ଯଦି ଆପଣମାନେ ମିଠା ଖାଇବାକୁ ଇଚ୍ଛା କରୁଛନ୍ତି ବା ଚକୋଲେଟ୍ କେକ୍ ଖାଇବା ପାଇଁ ଇଚ୍ଛା କରୁଛନ୍ତି, ତ ଖୁବ୍ କମ୍ ସମୟରେ, କମ୍ ସାମଗ୍ରୀରେ ଆଜି ଆମେ ପ୍ରସ୍ତୁତ କରିବା ଘରୋଇ ଉପାୟରେ ସଫ୍ଟ ମିନି ଚକୋଲେଟ୍ କେକ୍। ଦେଖିବାକୁ ଯେମିତି ସୁନ୍ଦର ଥିଲା, ତ ଖାଇବାକୁ ବହୁତ ସଫ୍ଟ ଲାଗୁଥିଲା। ଆଜି ଆମେ ବିନା କୋକୋ ପାଉଡ଼ରରେ ତିଆରି କରିବା ମିନି କେକ୍। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିନି ଚକୋଲେଟ୍ କେକ୍ କେମିତି ତିଆରି କରୁଛୁ, ଫୁଲ୍ ପ୍ରୋସେସ୍ରେ ଦେଖନ୍ତୁ। ଚାଲନ୍ତୁ ଆମେ ଦେଖିବା ଆଜିର ଏଇ ରେସିପି। ଏହି ମିନି ଚକୋଲେଟ୍ କେକ୍ ତିଆରି କରିବା ପାଇଁ ମୁଁ ଏଠି 2ଟା ଓରିଓ ବିସ୍କୁଟ୍ ନେଇଯାଇଛି। ଯେହେତୁ ଆମେ ବିନା କୋକୋ ପାଉଡ଼ରରେ ତିଆରି କରୁଛୁ, ତ ସେଥିଲାଗି ମୁଁ ଏଠି ଓରିଓ ବିସ୍କୁଟ୍ ନେଇଯାଇଛି। ଆପଣମାନେ ନିଜ ନିଜର କ୍ୱାଣ୍ଟିଟି ହିସାବରେ ଆପଣମାନେ ନେଇପାରିବେ। ଓରିଓ ବିସ୍କୁଟରେ ମିନି କେକ୍ ବହୁତ ବଢ଼ିଆ ଲାଗିଥାଏ, ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଏଠି ଗୋଟେ ପ୍ୟାକେଟ୍ ଓରିଓ ବିସ୍କୁଟ୍ ନେଇଯାଇଛି। ଆଉ ଓରିଓ ବିସ୍କୁଟ୍ ମଝିରେ ଯେଉଁ ହ୍ୱାଇଟ୍ ଅଂଶଟା ଅଛି, ତ ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା ସବୁ ମିଶେଇକି। ଏସବୁ ପୁରା ଆମର ପୁରା ଭଲସେ ପୁରା ଫାଇନ୍ ପାଉଡ଼ର ଗୋଟେ ହେଇଯିବ। ଏବେ ଆମେ ଅନ୍ୟ ଏକ ଜାଗାକୁ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ, ପୁରା ଫାଇନ୍ ପାଉଡ଼ରଟେ ହେଇଯାଇଛି। ଏବେ ଆମେ ରଖିଥିବା ଉଷୁମ କ୍ଷୀର, ତ ତାକୁ ପୁରା ଥଣ୍ଡା କରିକି ଏଥିରେ ଦେଇଦେବା। ଛୋଟ କପ୍ରେ ମୁଁ ଏଠି ଫୁଲ୍ କପ୍ କ୍ଷୀର ଦେଇଦେଉଛି। ଅଳ୍ପ ଟିକେ ଟିକେ ଦେଇ ଆମେ ଏହାକୁ ଭଲସେ ପୁରା ଗୋଳେଇ ନେବା, ଗୋଟେ ଫାଇନ୍ ପେଷ୍ଟରେ ତିଆରି କରିନେବା। ଏବେ ଆମେ ହ୍ୱାଇଟ୍ ଫ୍ଲୋର୍ ବା ମଇଦା ଦେଇଦେବା। ମୁଁ ଏଠି ନିଜର କ୍ୱାଣ୍ଟିଟି ହିସାବରେ ନେଇଛି, ତ ଯେତିକି କ୍ଷୀର ଦେଇଥିଲି, ତ ସେଇ କପ୍ରେ ହାଫ୍ ହିଁ କପ୍ ଦେଇଦେଉଛି। ଚାମଚ ତେଲ ବା ଘିଅ ଦେଇଦେବା। ଏବେ ଆମେ ଭଲସେ ପୁରା ଗୋଳେଇ ନେବା, ଯେମିତି ଏଥିରେ କିଛି ଲମ୍ପସ୍ ନ ରୁହେ। ଯଦି ଲାଗୁଛି ଆମକୁ ପୁରା ବହଳିଆ ଲାଗୁଛି ପେଷ୍ଟଟି, ତାହେଲେ ଅଳ୍ପ ଟିକେ ଟିକେ କ୍ଷୀର ହିଁ ଦେଇଦେବା। ଦେଇକି ଭଲସେ ପୁରା ଗୋଳେଇ ନେବା। ବେଶୀ ପାଣିଆ କରିବାନି କି ବେଶୀ ବହଳିଆ କରିବାନି, ମିଡ଼ିୟମ୍ କନସିଷ୍ଟେନ୍ସିରେ ରଖିବା। ମାନେ ଦେଖିପାରୁଥିବେ, ପୁରା ଫାଇନ୍ ପେଷ୍ଟଟା ଆମର ପୁରା ତିଆରି ହେଇଯାଇଛି। ଏବେ ଆମେ 10 ମିନିଟ୍ ପାଇଁ ପୁରା କଭର୍ କରିନେବା। ଏବେ ଆମେ କଭର୍ କାଢ଼ିଦେବା। 10-15 ମିନିଟ୍ ପରେ ହାଫ୍ ଚାମଚ ଭ୍ୟାନିଲା ଏସେନ୍ସ ଦେଇଦେବା। ଭ୍ୟାନିଲା ଏସେନ୍ସ ଦେଲେ କଲର୍ ବହୁତ ବଢ଼ିଆ ଆସିଥାଏ। କେକ୍ଟି ଫୁଲିବା ପାଇଁ, ସ୍ପଞ୍ଜଦାର ହେବା ପାଇଁ ମୁଁ ଏଠି ଗୋଟେ ଇନୋ ନେଇଯାଇଛି। ହାଫ୍ ଚାମଚ ଇନୋ ଦେଇଦେଉଛି। ଇନୋକୁ ଦେଇ ଭଲ ଭାବରେ ଗୋଳାଇ ନେବା, ପୁରା ଆକ୍ଟିଭେଟ୍ ହେଇଯିବ ଯେମିତି। ଇନୋ ଦେଇ ସଙ୍ଗେ ସଙ୍ଗେ ଆମେ କେକ୍ଟି ତିଆରି କରିବା, ବେଶୀ ସମୟ ରଖିବାନି, ନହେଲେ ଫୁଲିବା ନାହିଁ ଆମର କେକ୍ଟି। ଏମିତି ହିଁ କନସିଷ୍ଟେନ୍ସି ରହିବା ଦରକାର କେକ୍ଟି ବନିବା ପାଇଁ। ଏଠି ପ୍ୟାନ୍ ଗରମ କରିବା ପାଇଁ ବସେଇ ଦେଇଛି, ତ ଏଟା ଅଲରେଡ଼ି ଗରମ ହେଇଯାଇଛି। ଆଉ ଏଠି ଟିକେ ଟିକେ ତେଲ ବି ଲଗେଇ ଦେଇଛି ଖୁପିରେ, ଫଳରେ ଭଲସେ ପୁରା ବାହାରି ଆସିବ। ଏମିତି ହିଁ ସବୁ ଫିଲ୍ଅପ୍ କରିଦେବା। ଏବେ ଆମେ କଭର୍ କରିଦେବା। କେଇ ସେକେଣ୍ଡ ମଧ୍ୟରେ ଆମର ପିଠାଟା ବନିଯିବ। ଖୁବ୍ କମ୍ ସମୟ ମଧ୍ୟରେ ତିଆରି ହୋଇଯିବ, ବେଶୀ ସମୟ ଲାଗିନଥାଏ। ଏବେ କଭର୍ କାଢ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଫୁଲିଛି। ଆପଣମାନେ ଦେଖିଲେ ଜାଣିପାରୁଥିବେ, ସବୁ କେକ୍ ଗୁଡ଼ା ବଢ଼ିଆ ଭାବରେ ଫୁଲିଥିଲା ଆଉ ବହୁତ ସ୍ପଞ୍ଜ ଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆମେ ଏହା ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ଗାର୍ନିସିଂ କରିକି ଚକୋଲେଟ୍ରେ ଆମେ ଖାଇପାରିବା। ଏବେ ହେଇଗଲା ଆମର super tasty mini cake, chocolate mini cake. ଘରେ ଥରେ ଟ୍ରାଏ କରନ୍ତୁ। ରହିଲି, ଜୟ ଜଗନ୍ନାଥ।